ଏ ଗାଧେଇଛ କିଏ ହାତ ଟେକ। ବାସ୍ ବାସ୍।
କିନ୍ତୁ ହପ୍ତାଏ ହେଲା ଗାଧେଇନା।
ଡକ୍ଟର ଟିକେ ପଚାରୁନାହାନ୍ତି। ଏ ହଁ, କଥାବାର୍ତ୍ତା ହୁଅ ନିଜ ନିଜ ଭିତରେ।
ଏବେ ବି ମାନେ ହଲିଲା ଭଳିଆ, ବସ୍ ଚାଲିଲା ଭଳିଆ।
ଆଉ କଣ ସାର୍, କୋଉଠି ପୋଷ୍ଟିଂ ହେଲା ଆପଣଙ୍କର? କୋଉଠି? ବାଦାମବାଡ଼ିରେ। ଏବେ ଆମର ଆଇଛନ୍ତି ପୁରା 1, 2, 15, 20, 25,
ପାନ ଧରିଥିଲା ତାର ଦେଇଛ, ପାନ ଥିଲା କି ତାର?
ପାନ।
90 ଜଣ ଖଣ୍ଡେ ଆଇଛନ୍ତି।
72।
72। ଆଚ୍ଛା ହଉ। ନାଇଁ, 33 ଜଣ ଯାଉଛନ୍ତି ଏବେ ସୁଟିଂ ପାଇଁ।
ତମର କୋଉ ଗେଟଅପ୍?
ଇଆଡ଼େ ଆସୁନି।
ହିରୋ ହଉଛି ମୁଁ।
ଓ ମା, ତମେ ନର୍ସଲ ନର୍ସଲ।
ସେ ନକ୍ସଲ ହିରୋ।
ହ୍ୟାଲୋ ଗାଇଜ, ଆଜିର ବ୍ଲଗଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଆଜି ହଉଛି, ଆଜି କ'ଣ ଦମନ ସୁଟିଂ ହବ। ଇଏ ଆମ ଡିରେକ୍ଟର ସାର୍।
ଦମନ ସୁଟିଂ ମୁହଁରେ ମାସ୍କ କଣ ପାଇଁ ଲଗେଇ
ହଁ, ମୁଁ ନକ୍ସଲ ଅଛି ଆଗରୁ, ହେଲା କି?
କରିନାହାନ୍ତି?
ଆଉ ଇଏ କ'ଣ ଅଛି? ଇଏ ନକ୍ସଲ, ଇଏ ନକ୍ସଲ ଅଛନ୍ତି, କିନ୍ତୁ ମୁଁ ଆଗରୁ ଗେଟଅପ୍ରେ ନେଇଯାଇଛି।
ନକ୍ସଲ
ଆଉ ଇଏ ଡକ୍ଟର ସାର୍, ଇଏ
ଇଏ ଆମ ଡକ୍ଟର ସାହେବ।
ଡକ୍ଟର ସେ ମେନ୍ କାଳନ୍ଦୀ ବାବୁ। ହଉ ହଉ ହଉ, ଯାଅ କ୍ୟାମେରା ନେଇ ଆସିବ, ତାପରେ ଭିଡ଼ିଓ ଦେଖିବା। ଆଉ କ୍ୟାମେରା ଆଣିକିରି ଟୋକା ରେଡି। ଏ ଗାଧେଇଛ କିଏ ହାତ ଟେକ। ବାସ୍ ବାସ୍।
କିନ୍ତୁ ହପ୍ତାଏ ହେଲା ଗାଧେଇନା।
ହଁ, ଏ କାଳନ୍ଦୀ, କାଳନ୍ଦୀ ଗାଧେଇନି।
କାଳନ୍ଦୀ ତ ମୂଳରୁ ଗାଧେଇନି, ଇଏ ବି ଗାଧେଇଲା ଭଳିଆ ଲାଗୁଛନ୍ତି ନା ଗାଧେଇ ନାହାନ୍ତି ବୋଲି।
ଆଚ୍ଛା, ପଚାରୁଛି ଯେ ମୁଁ ବା ଗାଧେଇନି ଆଜି, ଗାଧେଇନି, କାଲି ଗାଧେଇଛି, ବାଳ କାଟିଥିଲି, ଆଜି ଗାଧେଇନି।
ନିଜେ ମୁହଁ ପୁରା ପଡୁଛି, କଣ କହୁଛ? ନିଜେ ତ ଗାଧେଇନା ମାସେ ହେଲାଣି, ଆମକୁ କଣ କହୁଛ? ନିଜ ଗାଡ଼ି ସୁଧାର।
ହେଇରେ, ଆରେ ମୁଁ ପାଣି ବଞ୍ଚଉଛି ଶୀତ ଦିନରେ।
ପାଣି ବଞ୍ଚଉଛ?
ଆଉ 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 କାଳନ୍ଦୀ ବାବୁ, ଗୋଟେ ବିରିୟାନୀ ମଗେଇଲ।
ଏମିତି ପାଣି ବଞ୍ଚଉଛ? ସବୁ ପାଣି ତମେ ବଞ୍ଚଉଛ ଆଉ ଆମେ କଣ? ମୋ ପାଇଁ ଗୋଟେ ଚିକେନ ବିରିୟାନୀ।
ଓ ଆମେ ଏବେ ଆସି ପହଞ୍ଚି ଯାଇଛୁ ପଟ୍ଟାମୁଣ୍ଡେଇ।
ମୋ ମୁହଁ ତ ଦେଖାଯାଉନି।
ଏଇଟା ହଉଛି ବସ୍ ଷ୍ଟାଣ୍ଡ। ବସ୍ରେ ଗୋଟେ ସିନ୍ ଅଛି।
ହଁ, ଏପଟେ ବୁଲେଇ ଗୋଟେ ପାର୍କ ଟିକେ ଦେଖେଇ ଦିଅ।
ଏଇଟା କୋଉ ପାର୍କ?
ଏଇଟା ବିଜୁ ପଟ୍ଟନାୟକ ପାର୍କ, କିନ୍ତୁ 15 ବର୍ଷ, ସରି, 15 ବର୍ଷ କହୁଛି, 15 ଦିନ ହେଲାଣି ବନ୍ଦ ପଡ଼ିଲାଣି।
ଆଚ୍ଛା, ଏଇଟା ବିଜୁ ପଟ୍ଟନାୟକ ପାର୍କ। ଆଉ ଇଏ ଆମର ଆସିଛନ୍ତି ବଡ଼ ଭାଇ କ୍ୟାମେରା ଧରିବା ପାଇଁ।
ବହୁତ ବ୍ୟସ୍ତରେ ଅଛନ୍ତି ଏଇ କ୍ୟାମେରା ଇଏରେ। ଛାଡ଼ନ୍ତୁ, ଇଏ ଆମର ବି ଦେଖି ସାରିଥିବେ।
ଆଉ ଏବେ ଆମର ଯିଏ, ଏ ରୁହ ରୁହ, କାଇଁ ଚଢ଼ି କଥା କହୁଛ? ଏବେ ଯିଏ ଆମର ଡକ୍ଟର ହେବେ, ସେ ତାର ଟିକେ ଦାଢ଼ି ଅଧିକ ହେଇଯାଇଥିଲା, ସେ ଯାଇଛି ସେଭିଂ ହେବା ପାଇଁ। ଆସିଲେ ଏଇ ବସରେ ସୁଟିଂ ହବ।
ଏ ବସ୍ ପଳେଇବ ତା ଭିତରେ।
ଏଇ ବସ୍ ସିନ୍ ଅଛି, ଖାଲି ଚଢ଼ିବେ ଓହ୍ଲେଇବେ, ଆଉ କିଛି ନାହିଁ। ଭଡ଼ା ଫଡ଼ା ଆମେ ଦଉନୁ, ମାଗଣା ମାଗଣା କାମ ଚଳେଇବା ପାଇଁ ଆଇଛୁ।
ନା, ଆଙ୍କୁ ବି ଦେଖିପାରୁଥିବେ, ଏ ଭିଡ଼ିଓ କରିଥିଲେ ଗୋଟେ କଣ ଘଷିଦା।
ତ ଏ କାହିଁ ଗପୁଛ, ଅଧିକ ହେଇଯାଉଛି।
ହଁ,
ଆଉ ତ ଚାଲନ୍ତୁ, ସେ ଆସନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ
ହଁ।
ଏମିତି ଆସି ପଳେଇବୁ, ଚାଲ କଟିଯା। ଆମର ଏବେ ଚାଲିଛି ଏଇଟା ଏସ୍ ରୟାଲ ପିକ୍ଚରର ଦମନ ସୁଟିଂ।
ମୁଁ ଡାକ୍ତରଙ୍କ
ଆଉ ଏବେ ବସ୍ ସିନ୍ ଚାଲିଛି। ଏ ବସ୍ରେ ଯେହେତୁ ପ୍ୟାସେଞ୍ଜର ନାହାନ୍ତି, ଆମର ଏଇ ଡ୍ରାଇଭର କଣ୍ଡକ୍ଟର ଭାଇଙ୍କୁ ନେଇକିରି ନକ୍ସଲ ବି ଆମର ବସି ଯାଇଛନ୍ତି
ଆମର ଏଇଠି ବସି ପଡୁଛୁ ଆଉ
ବସିବ।
ପ୍ୟାସେଞ୍ଜର ହବା ପାଇଁ। ଏବେ ଚାଲିଛି ସୁଟିଂ। ଏପଟେ ବଇଛନ୍ତି ଆମର ଡକ୍ଟର ସାର୍। ଓ ମାଇ ଗଡ୍, ହ୍ୟାଣ୍ଡସମ୍ ପିଲାଟା ଆମ ଡକ୍ଟର।
ସେପଟେ ଏପଟେ ହଉଥାଅ।
ନେକ୍ସଟ ଟିକେ ଇଏ ହଉ।
କ୍ୟାମେରା
ଡକ୍ଟର ଟିକେ ପଚାରୁନାହାନ୍ତି। ଏ ହଁ, କଥାବାର୍ତ୍ତା ହୁଅ ନିଜ ନିଜ ଭିତରେ।
ଏବେ ବି ମାନେ ହଲିଲା ଭଳିଆ, ବସ୍ ଚାଲିଲା ଭଳିଆ।
ଆଉ କଣ ସାର୍, କୋଉଠି ପୋଷ୍ଟିଂ ହେଲା ଆପଣଙ୍କର? କୋଉଠି? ବାଦାମବାଡ଼ିରେ। ହଲ୍ଲା କମର ଟିକେ, ମାନେ ବସ୍ ଚାଲିଛି ଏମିତି ହଲନି।
ଡକ୍ଟର ଟିକେ ସିଆଡ଼ୁ ଦେଖୁଥାଅ।
ହୁଁ, ଝରକା ଆଡ଼କୁ ଅନଉଥାଅ, ଚଲଉ।
ଆଉ ତମେ ଟିକେ ସୁଟିଂ ଲାଇଟ୍ ମାର, ଲାଇଟ୍ ମାର। ହଁ ସାର୍। ଟିକେ ଇଏଟା ଫୋନଟା ମୁଁ ପଠେଇବି କାଳିଆକୁ, ତା ହାତରେ
ଆମର ଏବେ ବସ୍ ସିନ୍ଟା ସରିଯାଇଛି। ଏବେ କ'ଣ ଫାର୍ମାସି। ମୁଁ ଆସିଛି ଡକ୍ଟରଙ୍କୁ ରିସିଭ୍ କରିବା ପାଇଁ।
ଫାର୍ମାସି।
ହଁ ହଁ, ମୁଁ ଟିକେ ପଳେଇ ଆଇଛି ତ, ଗୋଟେ ଆମର ଗୋଟେ ଇଏ ହଉଛି ସୁଟିଂଟା ହଉଛି, ଗୋଟେ
ଏବେ ଲୋକେସନଟା ଦେଖାଉଛି କୋଉଠି ଜଙ୍ଗଲ ଏରିଆ ଦେଖି କରିବୁ।
ଜଙ୍ଗଲ ଏରିଆ ଆମର ଅଛି ଲୋକେସନ, କିଛି ଅସୁବିଧା ନାହିଁ, ଲୋକେସନ ଅଛି।
ଭୋଜି ପଳେଇ ଆଇଛି। ବାଇପାସରେ ଅଛି ତ
ଏ ତାର ଯୋଉ ଚାଲି ଚାଲି ଯାଉଛ ଡକ୍ଟର ସାହେବ ଆସିବେ, ସରି, କମ୍ପାଉଣ୍ଡର ଫାର୍ମାସି ଆସିବେ, ଦେଖା କରିବେ, ତାପରେ ଯାହା ହବ ଭିଡ଼ିଓରେ ଦେଖେଇଦେବେ ଲୋକେସନ।
କହୁଛି ହେଲା। ଡାଇଲଗ
ଏବେ ସୁଟିଂ ଷ୍ଟାର୍ଟ ହେଇଗଲା ଗୋଟେ ସର୍ଟର।
ଆଗେ ଶୁଣ, ତମେ ଚାଲି ଆସ, ଆମେ ଗୋଟେ ନେଇଯାଅ, ତାପରେ ଇଏ ଯିବ ହେଲା ନୁହେଁ କି?
ମୁଁ ଯାଉଛି ଡକ୍ଟର ସାର୍ଙ୍କୁ ରିସିଭ୍ କରିବା ଆଉ ତମେ ଅନ୍ କରିଦଉନ,
ଏ ହେଉଛି ଫାର୍ମାସି। ଡକ୍ଟର ସାର୍ଙ୍କୁ ରିସିଭ୍ କରିବାକୁ ଯିବେ। ସାଇକେଲ ଆଣିଥିଲେ, ସାଇକେଲ ଖରାପ ହେଇଯାଇଛି,
ଅନ୍ କରିଦଉନ ଲାଇଟ୍।
ରୁହ, ସେ ଚାଲି ଆସ, ଚାଲି ଚାଲି ନା, ଚାଲି ଚାଲି ତମେ ଦୂର ଟିକେ ଗଲ, ଚାଲି ଆସିବ।
ପଙ୍କଚର ହେଇଯାଇଛି। ତାଙ୍କ ରାସ୍ତା ଟିକେ ଖରାପ ବୋଲି ଟିକେ ପଙ୍କଚର କରିଦେଲେ କି କାମୁଡ଼ିକି ଛିଡ଼େଇ ଦେଇଛନ୍ତି ବି ଜଣା ନାହିଁ।
ସେ ଖରାକୁ ଯାଅ, ଚାଲିକି ଆସ।
ଦେଖନ୍ତୁ, ଜୋତା ପିନ୍ଧୁଛନ୍ତି ଗଳବା କଣ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ଦମନ ଫିଲ୍ମଟା ସୁଟିଂ ହଉଛି, ତାର ବଜେଟ୍ ଅଛି
3.5 କୋଟି।
3.5 କୋଟି, 350 କୋଟି ଟଙ୍କା ବଜେଟ୍। ବର୍ତ୍ତମାନ ଗୁଣ୍ଡା ପାଇଁ ଆସିଛନ୍ତି,
3 ଟଙ୍କା ଗୋଟେ ଦିଅନି।
1.5 ଟଙ୍କା ନେଇଛି,
ସମ୍ବଲପୁରରୁ ମଗାଇଛନ୍ତି ଖାଲି ଗୁଣ୍ଡା। ଗୁଣ୍ଡା ଗୋଟେ ବୁଲି ଦିଅ।
1.5 ଟଙ୍କା ନେଇଛି।
ଇଏ 10 ଟଙ୍କା ନେଇଛନ୍ତି।
ନାଇଁ, 1.5 ଟଙ୍କା ନେଇଛି ମୁଁ। ତିନିଟା
ପୁରା ଆମର ଏଇଠି ସୁଟିଂ ପାଇଁ ଆସିଛନ୍ତି।
ଚାର୍ଜର ପୁରେଇଲ ତ? ଓଇ, ଚାର୍ଜର ପୁରେଇଲ ତ?
ହଁ, ଏଇ ଚାର୍ଜର
ଚାର୍ଜର ପୁରେଇଛି ବା।
ପୁରେଇଛ ତ?
ହଉ,
ଆରେ ଶୁଣ, ଏବେ ଆମର ଆଇଛନ୍ତି ପୁରା 1, 2, 15, 20, 25,
ପାନ ଜରି ଥିଲା ତାର ଦେଇଛ? ପାନ ଥିଲା କି ତାର?
ପାନ
90 ଜଣ ଖଣ୍ଡେ ଆଇଛନ୍ତି।
72।
72। ଆଚ୍ଛା ହଉ, ନାଇଁ 33 ଜଣ ଯାଉଛନ୍ତି ଏବେ ସୁଟିଂ ପାଇଁ।
ଇଆଡ଼େ ଆସ, ଇଆଡ଼େ ଆସ।
ଏବେ ଚାଲନ୍ତୁ, ସୁଟିଂ ସେଟ୍ରେ ପୁରା ଘୋ ଘା ହବ, ହେଲା କି?
ମାଡ଼ି ଚାଲ, ମାଡ଼ି ଚାଲ।
ଏଇ ଯୋଉ ଇଏ ଆମର ହିରୋଇନ ସୁନ୍ଦର ଦେଖୁଛନ୍ତି ନା? ଏଇ କେହି ନାଳ
ରୁହ, ତମେ ଆଗେ ଏଇ କାମଟା ସାର।
ଆଉ ଏ ଟୋକାଟି ହଉଛି ଆମର ନକ୍ସଲଙ୍କ ସର୍ଦ୍ଦାର।
ହାଏ,
ଆକୁ ମୁଁ ପରେ କଥା ହେବି, ଆସ।
ଖାସୁ କରିଦେବି ଖାସୁ।
ହଉ, ଚାଲ ଚାଲ ଚାଲ।
ଅଛି
ଲେଡି ଡନକୁ ନର୍ସ ରେଡି ହଉଛନ୍ତି, ଛଛା ଛଛି କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ହଁ, ରହୁନ, ପୁଣି ବାରିକ କିଏ ହେଇଛନ୍ତି? Director sir, camera sir, producer sir.
ବାରିକ ଆମର director sir,
Sir, ଆମ ଡ୍ୟାନ୍ସ ସାର୍ କହି ଦଉଛନ୍ତି, ଏଇ ଜାଗା ଟିକେ ମାର, ଭଲ କି ଘଷ।
ସବୁ ଓନର। ଦେଖନ୍ତୁ, ଗୋଟେ ବିଚରା ପିଲାଟାକୁ ନଷ୍ଟ କରିସାରିଲେଣି।
ସାର୍ ଆଜି ଗୋଟେ କ୍ଲାସ ବନ୍ଦ କରି ସୁଟିଂ ପାଇଁ ରେଡି ହେଇଯାଇଛନ୍ତି।
ମାର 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 ମାର।
ଭାଇ, ମାରିବ କଣ?
ଭାଇକି ଗୋଟେ ନଷ୍ଟ କରିସାରିଲେଣି ତାଙ୍କ ମୁହଁକୁ କାଟି କାଟି।
ଆଉ ନକ୍ସଲରେ ଅଛନ୍ତି ମିଷ୍ଟର କାଳୁ, ଯିଏକି ଜାଣିଥିଲେ ଲୋକାଲ ଡନ୍, ସେମାନେ ନକ୍ସଲବାଦୀ, ଇଏ ତାଙ୍କ ସର୍ଦ୍ଦାର। ଆଗକୁ ମୁଁ ପଛରେ ପଛରେ ଛୁଞ୍ଚିକି ଯିବି।
ଖାସୁ କରିବି।
ସହଯୋଗ ଦେବା ପାଇଁ ଆଇଛନ୍ତି।
ଆମ ବଡ ଭାଇ ରକଷ୍ଟାର।
ଭାଇ, ଆପଣଙ୍କ ନାଁଟା ଟିକେ ଟିକେ ଦୟାକରି।
ମୋ ନାଁଟା, ମୋ ନାଁ ବା ନକ୍ସଲ, ସମସ୍ତେ ଡାକନ୍ତି ନକ୍ସଲ।
ଆଜ୍ଞା। ଓ ମାଇ ନକ୍ସଲ, ନକ୍ସଲ, ଓ ଦେଖନ୍ତୁ କେତେ କଷ୍ଟ କରିବା ପାଇଁ ପଡୁଛି ଗୋଟେ ଭିଡ଼ିଓ ପାଇଁ। ଆମେ ପୁଣି ଆଇଛୁ
ତୁମେ ଚାବର ଚାବର ହଉଛ।
750 କିଲୋମିଟର ଦୂରରୁ ମୁଁ ଆଇଛି। ଏଇ ଯୋଉ ପୋଲଟା ଦେଖୁଛ ନା, ଇଏ
ଇଏ ମୁଁ ତିଆରି କରିନି।
ସବୁବେଳେ ଏଇ ଯୋଉ ନୀତି ଚଢିକି ସବୁବେଳେ ଚଢିକି କଥାବାର୍ତ୍ତା କରୁଛ।
ଚଢାଳିଆ କଥାଟା କରିବନି। ପୁରା ଉପରେ କାଇଁ ହଉଛ?
ଖାସୁ କରିଦେବି ଖାସୁ।
ନାଇଁ, ଏଟା ହଉଛି ଖରାପ, ଏଇଟା ମୁଁ କରିନଥିଲି ହେଲା, ମୁଁ କିଏ କରିଛି ଆମେ ଜାଣିନୁ। ଏ ନଈ ସେପାରରେ କିଏ, ସେପଟ ଗାଁଟା କ'ଣ?
ସେପଟ ଗାଁଟା ହଉଛି ସିଦ୍ଧବାଲି।
କିଏ ଡାକିବ?
ଆଉ ସେତିକି ଜାଣିଲେ ରୁହନ୍ତୁ, ପରେ କଥା ହେବା।
ସିଷ୍ଟମ।
ଏଇ
କରିବ ବଢିଆ ହବ।
ନା ନା ନା।
ନା, ଏଇଟା ଡକ୍ଟରଙ୍କର ଏଇଟା ଭଲ ଅଛି।
ଲିସ୍ମା।
ଦିଅ ଦିଅ ଦିଅ।
ଦେଖିବିନି ଆଉ ମାରିଦବ ଏଇନା।
ମୁଁ
କଟିଲି ଚମଡ଼ିଆ।
ଆସ, କାମ କର, କାମ କର।
ଚଳିବ।
ହଁ, ଭଲ। ଏଇ ନିଅ, ଫାର୍ମାସି ନିଅ। କଣ ଗଲା ଏଇଟା?
ଦେଖା ଭିଡ଼ିଓ।
ଏଇ ନିଅ।
ଏ ପୁରା
ସେଇଠି ସେଇଠି ରୁହ, ସେଇଠି ରୁହ, ସେଇଠି ରୁହ, ଯାଅ ନା। ଯାଅ। କଣ କଲ ତମେ? କହୁନା। ରୁହ ରୁହ। ତମେ କଟିଯାଅ, ତମେ କଟିଯାଅ, ପଛରେ ଯାଅ, କଟିଯାଅ, ପଛରେ ଯାଅ, କଟିଯାଅ। ରୁହ ରୁହ ରୁହ, ଭୁଲ ହଉଛି, ଶୁଣ, ଡକ୍ଟର ଆଗେ ଚାଲ।
ରୁହ, ହଁ, ଡକ୍ଟର ଟିକେ ମୁଣ୍ଡ ହଲାଉ ଟିକେ। ହଁ ହଁ, ଚାଲ, ପଳେଇ ଯାଅ ସିଧା ନଈରେ, ନଈରେ।
ହଁ ହଁ, ସେଇଠି ସେଇଠି।
ବାସ୍ ବାସ୍ ବାସ୍, ଦେଖାଉ ସେଇଭଳିଆ। ହଁ ହଁ, ହାତ ବିଚିତ୍ର, ଭଲସେ ହାତ ଟେକ ଉପର ହାତକୁ।
ସେପଟୁ ଯିବାକୁ ପଡିବ।
ହଁ,
ପ୍ରକାଶ, ତମେ ବି କିଛି କଣ କହୁଥାଅ। ହଁ, ହାତ ହଲେଇ।
ପ୍ରକାଶ ଦେଖାଅ। ଷଣ୍ଢ ଦେଖ। ଡଙ୍ଗା, ଆରେ ଏତେ ଲୋକ ଗୋଟେ ଦେଖାଯାଉନାହାନ୍ତି, ଆଉ ଡଙ୍ଗା ପୁଣି କୋଉଠୁ ଆସିବ?
ସତ କଥା। No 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 copy. ଦମନ ଫିଲ୍ମରେ ସେମାନେ ଡଙ୍ଗାରେ ଯାଇଥିଲେ, ଆମେ ପୋଲରେ ଯିବା। କଣ ଡଙ୍ଗା?
ଆରେ ଏଇ ଗୋଟା କଥା, ମୁଁ ଯୁକ୍ତିରେ ବଦଳେଇଦେବି ଆଉ ବଜେଟ୍ ବି କମିଯିବ। ଚାଲ, ଭଲ ଖୋଜ।
ମେନ୍ ହେଇକି ଡକ୍ଟର ମୁହଁ ଟୋଟାଲ।
ସୁଟିଂ ସାରି ପଳେଇ ଆସିଛନ୍ତି ଆମର ନର୍ସ। ଆଉ ଏପଟେ ଫାର୍ମାସି ଅଛନ୍ତି।
ଏପଟେ ନା ସେପଟେ ମଝିରେ ଅଛନ୍ତି।
ମଝିରେ ଅଛନ୍ତି।
ଓ ମାଗୋ।
ଛତି ଜଳିଗଲା। ଓ ଉଠ, ଉଠ।
ଆମ ନର୍ସ।
ତମ ନର୍ସ, ଆମେ ପତଲି କମର।
ଆମେ ପଇସା ଦେଇ ବୁକିଂ କରିଥିଲୁ ନା ଆଉ ଆମେ କେତେ?
ପଛ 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 ପଛ।
3 ଟଙ୍କା 75 ପଇସା ହିରୋ ଯିଏ ଯୋଉ ଯିବ ନର୍ସ।
ଏଇ, ହିରୋ ହଉଛି ମୁଁ।
ତୁ ହିରୋ। ଓ ମା, ତମେ ନର୍ସଲ ନର୍ସଲ।
ସେ ନକ୍ସଲ ହିରୋ।
ମୁଁ କଣ କହିଲି? ଗେଞ୍ଜା ଗେଞ୍ଜି ଗେଞ୍ଜା ଗେଞ୍ଜି।
ହଁ, ବିଚିତ୍ର ବହୁତ ବ୍ୟସ୍ତରେ ଅଛନ୍ତି। ଏଇ ଆମ ଡକ୍ଟର ସାର୍ ସେପଟେ, ଆମ ଡାଇରେକ୍ଟର ଭାଇ ଏଇ କ୍ୟାମେରାମ୍ୟାନ ନେଇକି ପଳେଇ ଆଇଲେଣି ସେପଟରୁ।
ଆଗ ଲେଖିଲେଣି।
କଣ କି କଣ କଣ ପରେ ଏକାର।
ପରେ ଆକାର ଲରେ ଔକାର।
ହଁ, ପୌଲ ପୌଲ।
ନାଇଁ ନାଇଁ।
ପୋଲ ପୋଲ।
ପରେ ଆକାର।
ନା, ପରେ 11।
ଏକାରେ ଲ ପରେ ଯୋଉଟା ଆସେ।
ପ ଆଗରୁ ଏ।
ପ ଆଗରୁ ଏ, ଲ ତାପରେ ଲ ପରେ ଯୋଉଟା, ଯାହା ଆପଣ ବୁଝିପାରୁଥିବେ।
ଲ ପରେ ଯୋଉଟା।
ଆଉ ଲଗଉଛନ୍ତି ପୋଲ, କାଳିଆ ପୋଲ ଲଗଉଛନ୍ତି। ଦେଖନ୍ତୁ, କହୁଛନ୍ତି ମୁଁ ପୋଲ ତିଆରି କରେ ନା। ଯାଉନା।
କଣ ଲଗଉଛ?
ଆମ ହିରୋଇନ ନା, ସରି, ନର୍ସ ସିଷ୍ଟର। ଆଉ ଇଏ ଆମର ଫାର୍ମାସି ଭାଇ। ମନ ବହୁତ ଦୁଃଖ ଅଛି। ଦୁଃଖ ନାହିଁ ଆଉ ଭୋକ ଗଲାଣି। ଚାଲିଲା, କଣ ଖାଇଦେବା? ଚାଲ, ବାଡ଼େଇ ଚାଲ। ହଁ, ସଂଗ୍ରାମ ଭାଇ ପୁରା ପଢ଼ିବାରେ ପୁରା ବ୍ୟସ୍ତ ଅଛନ୍ତି। ସ୍କ୍ରିପ୍ଟ ଲେଖା ବି ହେଇଛି, ସେ ବୁଝୁଛନ୍ତି କଣ ସ୍କ୍ରିପ୍ଟ ଲେଖା ହେଇଛି। ଆଉ ସେପଟେ କଣ ଉଡ଼ିଗଲାଣି। ହଁ, କାଳି କଣ ପଳେଇ ଆଇଲା?
ନା ନା, ଆଉ ଏତେ ଡାକିବା।
ଦେଖନ୍ତୁ, ଆମର ପୋଲ ସୁଟିଂ ଚାଲିଛି। ସେପଟେ ଲେଖା ହେଇଛି ପୋଲ। ଓ ନର୍ସ ମ୍ୟାଡାମ, ଟିକେ ଉଠନ୍ତୁ।
ନର୍ସଟା ଡ୍ୟୁଟି କରିବେ ନା?
ଦେଖନ୍ତୁ, ସେଠି ପୋଲ ଲେଖା ହେଇଛି, ଏମାନେ ସବୁ ପୋଲ କରୁଛନ୍ତି। ଆମ ଭାଇ ଏଠି ରହିଛନ୍ତି ସ୍କ୍ରିପ୍ଟ ଦେଖେଇବା ପାଇଁ। ଏ ସ୍କ୍ରିପ୍ଟ କିନ୍ତୁ ମୋ ହାତରେ ଅଛି, ଦେଖନ୍ତୁ।
କେତେ ନୁହଁ?
ହଁ ସାର୍, ସେ ପଛକୁ ଟିକେ ଦେଇଦିଅନ୍ତୁ।
କହିଲେ ଷ୍ଟାର୍ଟ କରିବ।
ସାର୍, ତା ଆଗଟା ଇଏ ହେଇଗଲା ନା।
ଏତେ ଏତେ ନୁହଁ ସବୁ। ଷ୍ଟାର୍ଟ।
ଆରେ ରବି, ପୋଲ କାଇଁ?
ସାର୍, ଏଇଟା ପୋଲ।
ଲୁକ୍ଟା ସାର୍ ଦେଇଦିଅ।
ହଁ, ଷ୍ଟାର୍ଟ ଷ୍ଟାର୍ଟ।
ଆରେ ରବି, ପୋଲ କାଇଁ?
ସାର୍, ଏଇଟା ପୋଲ।
ଆରେ ରବି, ପୋଲ ପୋଲ, I mean bridge, ନଈ ଉପରେ ଯୋଉଟା ଯାଏ।
ରହିଗଲ, ସେତିକି ତ ରହିବ ନା, ସେ ଆକ୍ସନ ରହିବ ନା। ଆମେ ଯଦି ଜଏଣ୍ଟ।
ଆରେ ଏଇ, ଟିକେ ମଣିଷ ଚିହ୍ନା ଶିଖ। ସବୁବେଳେ ସେ ମରାହଣା ଛାଡ଼ିକି କିଏ ତମମାନଙ୍କ ଭଲ ଚାହୁଁଛି ଆଉ କିଏ ତମମାନଙ୍କ ଖରାପ ଚାହୁଁଛି ସେ କଥା ଚିନ୍ତା କର। ଭଲ ରାସ୍ତା ନାହିଁ ଏ ଗାଁ ବାଲାଙ୍କ ପାଖରେ ପହଞ୍ଚିବାକୁ। ଚାଲି ଚାଲି ଆସିଛୁ କେବଳ ତମମାନଙ୍କ ଭଲ ପାଇଁ। ବେଳ ଥାଉ ଥାଉ ସୁଧୁରି ଯାଅ, ନହେଲେ ଗୋଟେ ଗୋଟେ ରୋଗରେ ଛଟପଟ ହେଇ ସମସ୍ତେ ମରିବ।
ତ ହ୍ୟାଲୋ ଗାଇଜ, ଆଜିର ସୁଟିଂ ତ ପାଇଯାଇଛି।
ପାଇଯାଇଛି? କୁଆଡ଼େ ପାଇଯାଇଛି? ସରିଯାଇଛି।
ସରିଯାଇଛି। ଆମେ ଏବେ ଯାଉଛୁ ଖାଇକିରି ଓ, ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଦାନା ପାଣି ମାରିବା ପାଇଁ।
ଆଉ ଏଇ ଭିଡ଼ିଓଟା ଲେଟ୍ ଆସିବା ପାଇଁ ଟିକେ ଲେଟ୍ ହେବ, ତା ଆଗରୁ ବ୍ଲଗ୍ଟା ପଳେଇ ଆସିବ। ଆଉ ଏଇ ଯେଉଁ ଭିଡ଼ିଓଟା ପଡ଼ିବ ସେଟା ହେଉଛି ଏସ୍
ଆପଣ ମାନଙ୍କୁ କେମିତି ଲାଗିଲା ମିଠା ମିଠା କମେଣ୍ଟ କରିକି ଆମକୁ ଜଣେଇବେ କମେଣ୍ଟ ମାଧ୍ୟମରେ।
ଭୁଲିବେନି, S Royal Picture like, share, subscribe କରିଦେବେ। ରହୁଛୁ।
ଜୟ ଜଗନ୍ନାଥ।